ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକଙ୍କ ଅବସର ଗ୍ରହଣ। ଏ ଅବସରରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶୁଭେନ୍ଦୁ ପଟ୍ଟନାୟକ 2005ରୁ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ପଦବୀରେ ଅବସ୍ଥାପିତ ଥିଲେ। ସେ 1988 ମସିହା ସେପ୍ଟେମ୍ବର 3 ତାରିଖରେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଯୋଗ ଦେଇଥିଲେ। ଗଣମାଧ୍ୟମରେ ଜଣେ ଲୋକପ୍ରିୟ ବୈଜ୍ଞାନିକ ଏବଂ ବକ୍ତା ଭାବରେ ସେ ପରିଚିତ। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସହିତ ଜଡ଼ିତ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ତାଙ୍କର ଉଦ୍ୟମ ପ୍ରଶଂସନୀୟ। ବିଜ୍ଞାନକୁ ଅତି ସରଳ ଭାଷାରେ ଜନସାଧାରଣଙ୍କ ପାଖରେ ପହଞ୍ଚିବାକୁ ସେ ଟିଭି ଏବଂ ରେଡିଓରେ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାଜ୍ୟରେ ବିଜ୍ଞାନକୁ ଲୋକପ୍ରିୟ କରିବାରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କ ଦ୍ୱାରା ରଚିତ ପରାଗ ପୁସ୍ତକଟି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସହିତ ଜଡ଼ିତ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଛି। 1963 ମସିହାରେ ଖଣ୍ଡଗିରି ସ୍ଥିତ ଜାଗମରା ଗାଁରେ ଶୁଭେନ୍ଦୁ ପଟ୍ଟନାୟକଙ୍କର ଜନ୍ମ।
ଅଲ୍ ଇଣ୍ଡିଆ ଲେଭେଲରେ ଗୋଟେ ପ୍ଲାନେଟୋରିୟମ୍ ଗ୍ରୁପ୍ସ ଅଛି, ଯେଉଁଥିରେ କି 40-50ଟା ପ୍ଲାନେଟୋରିୟମର ମେମ୍ବରମାନେ ଅଛନ୍ତି। ସେଇଠି ଜଣେ ଲେଖିଲେ ଯେ ସାଇନ୍ସ କମ୍ୟୁନିକେଟରଙ୍କର କେବେ ରିଟାୟାରମେଣ୍ଟ ନାହିଁ, ତେଣୁ ଜୀବନଯାକ ଆମର ସାଇନ୍ସ କମ୍ୟୁନିକେସନ୍ ଜାରି ରହିବ। ତେଣୁ ସେଥିପାଇଁକା ଆମର କିଛି ରିଟାୟାରମେଣ୍ଟ ନାହିଁ। ତା ଛଡ଼ା ବିଭିନ୍ନ ଜାଗାରେ ବିଭିନ୍ନ ବିଜ୍ଞାନ ଭିତ୍ତିକ କାମ କରିବା ମଧ୍ୟ ମୁଁ ଚେଷ୍ଟା କରୁଛି।